ଟି-୨୦ ବିଶ୍ୱକପ୍ ଫାଇନାଲରେ ଭାରତ। ଇଂଲଣ୍ଡକୁ 68 ରନରେ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ପ୍ରଥମ ଦଳ ଭାବେ ବିଶ୍ୱକପ୍ରେ ପହଞ୍ଚିଥିବା ବେଳେ ଭାରତ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଯାଇଛି। 2 ବର୍ଷ ତଳେ ଆଡିଲେଡ୍ ଓଭାଲରେ ଭାରତକୁ ସେମିଫାଇନାଲରେ 10 ୱିକେଟରେ ହରାଇ ଇଂଲଣ୍ଡ ଫାଇନାଲ ଖେଳିବା ସହ ପାକିସ୍ତାନକୁ ହରାଇ ବିଜେତା ହୋଇଥିଲା। ତେବେ ଭାରତ ଏବେ ଏହାର ଠିକଣା ପ୍ରତିଶୋଧ ନେଇଛି। ଗୁରୁବାର ବିଳମ୍ବିତ ରାତିରେ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ସେମିଫାଇନାଲରେ ଭାରତ ଶୋଚନୀୟ ଭାବେ ଇଂଲଣ୍ଡକୁ 68 ରନରେ ହରାଇ ଦେଇଛି। ଏଥିସହ ଶନିବାର ଦକ୍ଷିଣ ଆଫ୍ରିକା ସହ ଭାରତ ବାର୍ବାଡୋସରେ ଫାଇନାଲ ଖେଳିବା ନିଶ୍ଚିତ ହୋଇଛି। ଏହି ବିଜୟ ସହ ଭାରତ 10 ବର୍ଷ ପରେ ଟି-୨୦ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। 2014ରେ ଭାରତ ଶେଷଥର ପାଇଁ ଏହି ଫର୍ମାଟ ବିଶ୍ୱକପ୍ ଫାଇନାଲ ଖେଳିଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା 39 ବଲ୍ରୁ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 36 ବଲ୍ରୁ 47 ରନ୍ କରିଥିଲେ। ଏହି ଦୁହିଁଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ପରେ ଭାରତୀୟ ବୋଲର ଅବଶିଷ୍ଟ କାମକୁ ସୁଚାରୁ ରୂପେ ତୁଲାଇ ଦେଇଥିଲେ। ଭାରତ 171 ରନ୍ କରିବା ପରେ ଇଂଲିଶ ବ୍ୟାଟରଙ୍କୁ ଭାରତୀୟ ସ୍ପିନର 20 ବଲ୍ ପୂର୍ବରୁ 103 ରନ୍ରେ ଅଲ୍ଆଉଟ୍ କରିଦେଇଥିଲେ। ବିଶେଷ କରି ଅକ୍ଷର ପଟେଲ ନିଜ ପ୍ରଥମ ତିନି ଓଭରରେ ପ୍ରତିଥର ପ୍ରଥମ ବଲ୍ରେ ୱିକେଟ୍ ନେବାରୁ ଇଂଲଣ୍ଡ ଅଣ୍ଟା ଭାଙ୍ଗି ଯାଇଥିଲା। ତେବେ ଅକ୍ଷର ପଟେଲଙ୍କୁ ତାଳ ଦେଇ ଅନ୍ୟତମ ବାମହାତୀ ସ୍ପିନର କୁଲଦୀପ ଯାଦବ ମଧ୍ୟ ଇଂଲଣ୍ଡକୁ ପ୍ରତ୍ୟାବର୍ତ୍ତନ ସୁଯୋଗ ଦେଇନଥିଲେ। ଭାରତର ପ୍ରିମିୟମ ବୋଲର ଜସପ୍ରୀତ ବୁମରା ମଧ୍ୟ ଭାରତର ବିଜୟର ପ୍ରମୁଖ ଭୂମିକା ତୁଲାଇଥିଲେ। ଅବଶିଷ୍ଟ ଦୁଇ ୱିକେଟ୍ ଭାରତୀୟ କ୍ଷେତ୍ରରକ୍ଷକ ରନ୍ଆଉଟ୍ ରୂପେ ହାସଲ କରିଥିଲେ। ଅକ୍ଷର ପଟେଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।